ଏମ୍ଏମ୍ଜି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ପୁଣି ଥରେ ମହୁମାଛି ଆକ୍ରମଣ ଘଟଣା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ଶ୍ମଶାନ ଘାଟ ନିକଟରେ ଥିବା କଲ୍ୟାଣୀ ନଦୀ ପୋଲ ତଳେ ଚାରୋଟି ବଡ଼ ମହୁମାଛି ଘର ରହିଥିବାରୁ ପ୍ରତିଦିନ ଏହି ଅଞ୍ଚଳରେ ଜନମାନସ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ପ୍ରତିନିଧି ଅରବିନ୍ଦ ପଟ୍ଟନାୟକଙ୍କ ମାତୃବିୟୋଗ ପରେ ଶ୍ମଶାନ ଘାଟକୁ ଦାହ କରି ଫେରୁଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। ଆକସ୍ମିକ ଆକ୍ରମଣରୁ ଶବଦାହରେ ଯାଇଥିବା ଅନେକ ଲୋକ ଧାଇଁ ପଳାଇବାକୁ ବାଧ୍ୟ ହୋଇଥିଲେ। ଏହି ଆକ୍ରମଣରେ ମୃତକଙ୍କ ବଡ଼ ପୁଅ ସୁକାନ୍ତ ପଟ୍ଟନାୟକ, ନୀତି ସୁଧୀର ପଟ୍ଟନାୟକ, ସୁଧାଂଶୁ ପଟ୍ଟନାୟକ, କାଳିଆ ମୁଣ୍ଡସେନା, ବ୍ରଜବିହାରୀ ପଟ୍ଟନାୟକ ଓ ରମେଶ କାଡ୍ରାକା ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ। ଡାକ୍ତର ସୌମ୍ୟରଞ୍ଜନ ମିଶ୍ର ଓ ପ୍ରମୋଦ ମିଶ୍ର ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପରେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିଛି ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ମଧ୍ୟ ଏହି ଅଞ୍ଚଳରେ ଶବଦାହ ସମୟରେ ପୁଣି ମହୁମାଛି ଆକ୍ରମଣ ହୋଇ 8 ଜଣ ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ପାଇଁ ଆସୁଥିବା ଡଙ୍ଗରିଆ ପାର୍ବତୀ ଅଞ୍ଚଳର ଅନେକ ମହିଳା ପୁରୁଷ ମହୁମାଛି ଆକ୍ରମଣରେ ପଡ଼ିଥିଲେ, ଯେଉଁଥିରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁଃଖଜନକ ଭାବରେ ସେହି ପରିବାରମାନେ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରି ନାହାନ୍ତି। ଏହି ଘଟଣାଗୁଡ଼ିକ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇପଡ଼ିଛି। ମହୁମାଛି ଆକ୍ରମଣ ନିବାରଣ ପାଇଁ ବନ ବିଭାଗ ପକ୍ଷରୁ କୌଣସି ପ୍ରୟାସ ନ ହେବା ନେଇ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ବନ ବିଭାଗ ଅଧିକାରୀ ଚନ୍ଦନ ଗମାଙ୍ଗଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, MMG news.
ଲୋକ ଆସିଥିଲେ ମହୁମାଛି ମାନେ କାମୁଡ଼ା ଖାଇକି ଦ୍ୱିପହର ଟାଇମ୍ରେ। ସେମାନେ କହିବା ଅନୁସାରେ ସେମାନେ ତାଙ୍କର କିଏ ରିଲେଟିଭଙ୍କର ଶବଦାହ କରିବାକୁ ଯାଇଥିଲେ ଗୋଟେ ଝରଣା ଜାଗାକୁ, ସେଇଠି ମହୁମାଛି କାମୁଡ଼ା ଶିକାର ହେଇଥିଲେ। ହସ୍ପିଟାଲ ଆସିଲା ପରେ ତାଙ୍କୁ ତାଙ୍କର ମାନେ ପ୍ରାଥମିକ ଚିକିତ୍ସା ସବୁ ଦିଆହେଇଛି ଆମ ତରଫରୁ। କଣ୍ଟା ଫଣ୍ଟା ସବୁ ବାହାର କରିକି ସେମାନେ ଏବେ ଆମ ଆଇପିଡ଼ିରେ ଇଣ୍ଡୋରରେ ଚିକିତ୍ସିତ ହେଉଛନ୍ତି। ଏମିତି ବେଶୀ କିଛି ଗୁରୁତର ନାହାନ୍ତି, ହେଲେ ବି ତାଙ୍କର ଚିକିତ୍ସା ଚାଲିଛି। ଏବେ ଘବରାଇବାର କିଛି ଜିନିଷ ନାହିଁ, ଠିକ୍ ହେଇଯିବ।
ମାନେ କଣ ହେଇଛି? ମହୁମାଛି କେମିତି ଆକ୍ରମଣ କଲା?
ଆମ ଦାଦାଙ୍କ ମା ଜଣେ ମରିଗଲେ, ସେଥିପାଇଁ ଆମେ ଯାଇଥିଲୁ ବଡ଼ଦାସ ବ୍ରିଜ ପାଖ। ସେଠି ଶବ ଦାହ କଲା ବେଳକୁ ମହୁମାଛି ସେଠି ଅନେକ ଅଛି, କାମୁଡ଼ି ଦେଲେ।
ଜାଣିପାରୁନଥିଲେ କି ମହୁମାଛି ଅଛି?
ନାଇଁ, ଜାଣିନି।
କେତେ ପରିମାଣ ଆକ୍ରମଣ କରିଛି, ମାନେ କାହା କାହାକୁ କାମୁଡୁଛି?
ମୋ ସାଙ୍ଗେ ଗୋଟେ 4-5 ଜଣଙ୍କୁ କାମୁଡ଼ିଛି ଆଉ 30-40 ଲେଖେ କାମୁଡ଼ିଛି ଆଉ।
ମାନେ ଡାକ୍ତରଖାନା ଯାଇଥିଲେ?
ଅଛନ୍ତି, ହଁ, ମୁଁ ବି ଯାଇଥିଲି, ଟ୍ରିଟମେଣ୍ଟ ହେଇକି ଆସିଲି।
ଗୁରୁତର କିଛି ଅସୁବିଧା ନାହିଁ?
ନା।